ନମସ୍କାର, ମୁଁ ପ୍ରମିଳା, ପ୍ରଦୀପ ପ୍ରମିଳା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହୁଛି। ଆପଣମାନେ ବ୍ଲଗ୍ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ତ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯାହା ବି କିଛି ଭୁଲ ତ୍ରୁଟି ରହୁଥିବ ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଆପଣମାନେ ଏମିତି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଲେ ମୁଁ ବହୁତ ଆଗକୁ ଯାଇପାରିବି, ଆପଣମାନଙ୍କୁ ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଭେଟି ଦେଇପାରିବି। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ, ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ତ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି କାଜୁ। ଏ ଆମ ଭାଇ ହେରିକା ଯାଇଥିଲେ ଜଙ୍ଗଲରୁ ତୋଳିକି ଆଣିଥିଲେ କାଜୁ। କାଜୁକୁ ବର୍ତ୍ତମାନ କଟା ହେଉଛି, ଏମିତି କଟା ହେଉଛି। ଏଇଟା ଖରାପ ହେଇଯାଇଛି। କାଜୁକୁ ଏମିତି ଆମେ ଦୁଇ ଫାଳ କରିକି ଆମେ ତା ଭିତରୁ କାଟିଦେବୁ। ଏ ଦେଖନ୍ତୁ, ଏଇ ଯେଉଁ ଭିତରୁ ଯେଉଁ କାଜୁଟା ବାହାରୁଛି, ଭିତରୁ ଯେଉଁ କାଜୁ ବାହାରୁଛି, ଏହାକୁ ତରକାରୀ ହେବ। ଦେଖିପାରୁଛନ୍ତି ତ, ଏଇ ଯେଉଁ କାଜୁ, ଏଇ ଆଜି ଗୋଟେ ନୂଆ ଆଇଟମ୍ ହେବ, କାଜୁ ତରକାରୀ, କାଜୁ ତରକାରୀ। ଆଜି ଗୋଟେ ନୂଆ ତରକାରୀ ହେଇଛି ଆମର, କାଜୁ ମଞ୍ଜି। ତାକୁ ପ୍ରଥମେ ତେଲରେ ଭାଜି ନେଇଛି। ତାପରେ କିଛି ତେଜପତ୍ର ନେବା। ତାପରେ ପିଆଜ ପକାଇବା। ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଠି ଅଦା ରସୁଣ ପେଷ୍ଟ ପକାଇଦେବି। ଏବେ ଏଠି କିଛି ପାଣି ଆଡ଼୍ କରିଦେବା, ମସଲା ଲାଗିଯାଉଛି। ଏଥିରେ ଟମାଟୋ ପକାଇବା। ଏଥିରେ ଲୁଣ ଦେବା, ପୁରା ତରକାରୀର ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିବା, ଜିରା ପାଉଡ଼ର, ଏ ହେଉଛି ହଳଦୀ ପାଉଡ଼ର, ଏ ହେଉଛି ଲଙ୍କା ପାଉଡ଼ର। ସବୁକୁ ମିକ୍ସ କରିଦେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ତାକୁ ଟିକେ ଢାଙ୍କିଦେବା। ଏବେ ଦେଖିବା। ଏବେ ଆମର ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଏଠି କାଟିକି ରଖିଥିବା ଆଳୁକୁ ଛାଡ଼ିଦେବା। ଏବେ ତାକୁ ଟିକେ ଢାଙ୍କିଦେବା। ଏବେ ୟାକୁ ଖୋଲିକି ଦେଖିବା।
ଏବେ ୟାକୁ ଅଳ୍ପ ଟିକେ ପାଣି ଦେଇକି ତାକୁ ସିଝେଇଦେବା। ଏବେ ୟାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖିବା ଆସନ୍ତୁ, ଆଳୁ ବର୍ତ୍ତମାନ ସିଝି ଯାଇଛି। ମୁଁ ଏବେ କାଜୁକୁ ସେଇଠି ଢାଳି ଦେଇଛି। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ପୁରା ରେଡ଼ି ହେଇଯାଇଛି। ଆଳୁ ପୁରା ସିଝି ଯାଇଛି। ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଆଉ ଅଳ୍ପ ଟିକେ ଖାଲି ପାଣି ଦେବା। ଏ ଟିକେ ଫୁଟିଗଲା ପରେ ଓହ୍ଲେଇଦେବା। ନାଇଁ, ବେଶୀ ଝୋଳ ହେବନି କି ଶୁଖିଲା ବି ହେବନି, ଏମିତି ହେବ ଆଉ ଟିକେ ବହଳିଆ ବହଳିଆ ହେବ। ଫୁଟିଗଲାଣି। ଏବେ ମୁଁ ଏଥିରେ ଟିକେ ଗରମ ମସଲା ଆଡ଼୍ କରିଦେଉଛି। ଏବେ ତରକାରୀ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ଆମର କାଜୁ ତରକାରୀ। ଏ ଏକ ନୂଆ ଗୋଟେ ଆଇଟମ୍ ହେଇଛି। ଦେଖନ୍ତୁ, ଏଠି ଭାତ ଖାଉଛନ୍ତି, ଇଏ ବସିକି ମୋବାଇଲ ସବୁ ଦେଖୁଛନ୍ତି। ବାବା, କ'ଣ କ'ଣ ସବୁ ଖାଉଛ ଟିକେ ସେ ବିଷୟରେ ଟିକେ କହୁନୁ।
କାଜୁ ଦହି, ସୁନସୁନିଆ ଶାଗ ଆଉ ବାଇଗଣ।
କାହ୍ନା ଦେଖ କୋଉଠି ବସିକି ସେ ଖାଉଛି। ସେଠି ମୋବାଇଲ ଦେଖା ଚାଲିଛି, ଏପଟେ ଖିଆ ଚାଲିଛି ତାର। କାହ୍ନା, ଟିକେ ହାଏ କରିଦଉନା। କାହ୍ନା, କାହ୍ନା, କେମିତି ଲାଗୁଛି? କେମିତି ଲାଗୁଛି କଣ ଦେଖିବା, ନୂଆ ତରକାରୀଟା କେମିତି ଲାଗୁଛି?
ମାଂସ କଲିଜା।
ମାଂସ ଭଳିଆ।
ମାଂସ କଲିଜାଟା।
ମାଂସ କଲିଜାଟା, ହଁ ନା, ମାଂସ କଲିଜା ଭଳିଆ ଲାଗୁଛି। ତମକୁ କେମିତି ଲାଗୁଛି ନୂଆ ତରକାରୀଟା? ସେ ଭଲ ତ ହେଇଛି, ତାର ଟେଷ୍ଟଟା କେମିତି? ତାକୁ ମାଂସ କଲିଜା, ତମକୁ?
ମତେ ଲାଗୁଛି ଖାସି ଫୁଟା ଭଳିଆ।
ଖାସି ଫୁଟା। କାହ୍ନା, ତତେ କେମିତି ଲାଗୁଛି? କାହ୍ନା, କାଜୁ ତରକାରୀଟା ତତେ କେମିତି ଲାଗୁଛି ଟିକେ କହିଦେନି। ହଁ, ଖାଇକି ଦେଖ, ଦେଇ କହିଦିଅ ଟିକେ କେମିତି ଲାଗୁଛି। କାହ୍ନା, ଆମକୁ କେମିତି ଲାଗୁଛି ତରକାରୀଟା ଟିକେ କହିଦିଅ।
ତରକାରୀଟା କେମିତି ଲାଗୁଛି? ଭଲ।
ତା ଗାଲ, ତା ନାକ ସବୁଆଡ଼େ ହେଇଛି ତାର।
ଖାଇଲେ ମୋବାଇଲ
ନା, ତରକାରୀଟା ଭଲ ହେଇଛି, ମାଂସ ଭଳିଆ ଲାଗୁଛି। ସେଇଥିପାଇଁ ମୁଁ ପଚାରିଲି ଏଇଟା କ'ଣ ଇଏ, ଟିକେ ଡାଲି କହୁଥିଲା। ଛାଡ଼ିବୁନି, ଛାଡ଼ିବୁନି।